ଖ୍ରୀଷ୍ଟରେ ଥିବା ପ୍ରିୟ ଭାଇ ଭଉଣୀ ତଥା ଆତା ବୁଢ ଡକରା ଡକରି ମା ବାପା ସମସ୍ତଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ପ୍ରେଜ ଦ ଲର୍ଡ। ପୁଣି ଥରେ ଆପଣମାନଙ୍କର ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟ ଆଣିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ପ୍ରିୟର ଯୁବା ଯୁବତୀ, ମୋର ମା ବାପା ମାନେ, ଦୟାକରି ଭିଡିଓକୁ ସ୍କିପ୍ କରନ୍ତୁ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଆପଣମାନଙ୍କର ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟ ମୁଁ ରଖିବା ପାଇଁ ଚାହୁଁଛି। ଆଜି ଯାହା ଲେଖିବା ପାଇଁ ମୁଁ ଯେ ଚାହୁଁଛି, ଈଶ୍ୱରଙ୍କର ବାକ୍ୟ ଯାହା ଲେଖା ହେଇଛି ଲୂକ ଲିଖିତ ସୁସମାଚାର ତାର 4 ଅଧ୍ୟାୟ ତାର 1 ପଦ। ଏଠାରେ ଏଇ ପ୍ରକାର ଲେଖା ହେଇଛି, ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଯର୍ଦ୍ଦନରୁ ବାହୁଡ଼ିଲେ ଏବଂ 40 ଦିନ ପର୍ଯ୍ୟନ୍ତ ଆତ୍ମାଙ୍କ ଦ୍ଵାରା ପ୍ରାନ୍ତରରେ ଚାଳିତ ହୋଇ ଶୈତାନ କର୍ତ୍ତୃକ ପରୀକ୍ଷିତ ହଉଥିଲେ। ତାର ଫାଷ୍ଟ ଲେଖା ହେଇଛି ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ। ମୋର ଭାଇମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ମା ଯେତେବେଳେ ଆମକୁ ଭାତ ଦେଇଥାନ୍ତି କି ନାହିଁ, ଅଳ୍ପ ଦିଅନ୍ତି ନାହିଁ, ଅଳ୍ପ। ଆମେ ଯେତେବେଳେ ଭାତ ମଧ୍ୟ ଖାଉଛୁ, ଆମେ ଅଳ୍ପ ଖାଉନୁ। ଆମର ଶରୀରକୁ ଯେତେ ଦରକାର ଆମେ ସେତେ ଖାଉଛୁ। ଆମକୁ ଯେତେ ପେଟ ପୂର୍ବ ଆମେ ସେତେ ଖାଉଛୁ। କାହିଁକି ଆମେ ଯଦି ଆମର ପେଟ ପୁରିଲା ପରେ ଆମେ ଯଦି ଖାଇବା, ଆମକୁ ସେତେ ବଳ ମିଳିବ, ସେତେ ଷ୍ଟ୍ରେନ୍ଥ ଆଇବ, ଆମର ଶରୀର ସେତେ ଗ୍ରୋଥ ହେବ, ଆମର ବ୍ରେନ ସେମିତି ଚାଲିବ, ଆମର ସବୁ କିଛି ଆମର ଶରୀର ସେମିତି ତଚାପଣ ଆଇବ। ଆମେ ଯଦି ଅଳ୍ପ ଖାଇବା ବୋଲେ ହେବ ନାହିଁ, ଶରୀର ଦୁର୍ବଳ ହେବ, ଶରୀରରେ ବଳ ବେଶୀ ଆଇବ ନାହିଁ। କାମ ଦାମ କରିବା ଲୋକ ସେମାନେ ବେଶୀ ଖାଇଥାନ୍ତି, ସେମାନେ ବହୁତ ଖାଆନ୍ତି। ତେଣୁକରି ଫ୍ରୁଟ୍ସ ବଗେରା ଅନେକ ପ୍ରୋଟିନ ପ୍ରକାର ଜିନିଷ ଖାଉଛନ୍ତି ସେମାନେ। କାହିଁକି ସେମାନେ ଯେତେ ସେମାନେ ପୂର୍ଣ୍ଣ, ମାନେ ସେମାନଙ୍କର ଶରୀର ଯେତିକି ତୃପ୍ତ ସେତେ ଖାଇଲେ ହିଁ ସେ ଶରୀରରେ ଯେତେ ଏନର୍ଜି ଦରକାର ସେତେ ଆଇବ। ସେମିତି ଆପଣ ନିଜେ ଭାବନ୍ତୁ, ଆମେ ମଧ୍ୟ ପବିତ୍ର ଆତ୍ମାଙ୍କ ଦ୍ଵାରା ଯଦି ଆମେ ପୂର୍ଣ୍ଣ ହେବା ନାହିଁ ବୋଲେ କେମିତି ଈଶ୍ୱରଙ୍କର କାର୍ଯ୍ୟ ଉତ୍ତମ ଭାବରେ ଚାଲିବ? ଆମେ ଅଳ୍ପ ଯଦି ଖାଇବା, ଆମର ଶରୀର ସେତେ ହିଁ କାମ କରିବ, ଅଳ୍ପ ହିଁ କାମ କରିବ। ସେମିତି ଆମେ ପବିତ୍ର ଆତ୍ମାରେ ଅଳ୍ପ ଯଦି ପୂର୍ଣ୍ଣ ହେବା, ପବିତ୍ର ଆତ୍ମା ଅଳ୍ପ ହିଁ କାମ କରିବେ। ଆମେ ପବିତ୍ର ଆତ୍ମାଙ୍କ ଦ୍ଵାରା ଆମେ ଅଳ୍ପ ଯଦି ଚାଳିତ ହେବା, ପ୍ରଭୁଙ୍କର ବାକ୍ୟ ଆମର ଦ୍ଵାରା ସେତେ ହିଁ ଚାଳିତ ହେବ। ଆମେ ପବିତ୍ର ଆତ୍ମାଙ୍କ ଦ୍ଵାରା ଯଦି ଅଳ୍ପ ଆମେ ପୂର୍ଣ୍ଣ ହେବା, ଆମେ ଅଳ୍ପ ହିଁ କାମ କରିବା। ମିନିଷ୍ଟ୍ରିରେ ହେଉ କି ଆମର ଲାଇଫରେ ହେଉ, ଅଳ୍ପ ହିଁ ପବିତ୍ର ଆତ୍ମା କାମ କରିବେ। ତେଣୁକରି ଆମର ଲାଇଫରେ ଆମେ ଫୁଲ ହେବାର ଅଛି, ପୂର୍ଣ୍ଣ ହେବାର ଅଛି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଅଛି। ଆମର ସବୁ କିଛି, ଆମର ଗୀତ ମଧ୍ୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଅଛି, ଆମର ପ୍ରଚାର ମଧ୍ୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଅଛି, ଆମର ଚାଲିଚଳନ ମଧ୍ୟ ପବିତ୍ର ଆତ୍ମାରେ ହେବାର ଅଛି, ଆମର ବାଇବଲ ପଢିବା ଜିନିଷ ମଧ୍ୟ ପବିତ୍ର ଆତ୍ମାଙ୍କ ଦ୍ଵାରା ପୂର୍ଣ୍ଣ ହେବାର ଅଛି, ଫୁଲ ହେବାର ଅଛି। ତେବେ ଯେ ପ୍ରଭୁଙ୍କର ବାକ୍ୟ ମଧ୍ୟ ଫୁଲ ସହିତ ପ୍ରଚାର କରିହେବ, ଫୁଲ ଶକ୍ତିର ସହିତ ପ୍ରଚାର କରିହେବ, ଫୁଲ ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଳିତ ହେବ, ବନ୍ଧନ ଯାକ ଛିଣ୍ଡା ହେବ, ଭୂତ ମାନଙ୍କୁ ଖେଦି ହେବ, ଛଡାଇ ହେବ, ରୋଗୀ ଲୋକମାନଙ୍କୁ ମାନେ ସୁସ୍ଥ କରିହେବ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଅଛି। ବାକି ଜାଗାରେ ପୂର୍ଣ୍ଣ ହେଲେ ବୋଲେ, ଶାରୀରିକ ଜିନିଷରେ ପୂର୍ଣ୍ଣ ହେବ ବୋଲେ, ଦେଖ, ଏବେ ଗୋଟେ ଜିନିଷରେ ଯଦି ଆମେ ଯିବାର ଅଛି ବୋଲେ ସେତିକି ଫୁଲ ସେ ପଇସା ଦରକାର, ତେବେ ଯାଇ ମୁଇଁ ସେଠି ପହଞ୍ଚି। ଅଳ୍ପ ହେଲେ ହେବ ନାହିଁ, ଅଳ୍ପରେ ହେଲେ ହେବ ନାହିଁ ମୋର ଭାଇ ମାନେ। ସେମିତି ପ୍ରଭୁଙ୍କର ଦ୍ଵାରା, ପବିତ୍ର ଆତ୍ମାଙ୍କ ଦ୍ଵାରା ଆମର ଲାଇଫରେ ଆମେ ପୂର୍ଣ୍ଣ ହେବାର ଅଛି, ଫୁଲ ହେବାର ଅଛି। ଆମେ ପ୍ରଭୁଙ୍କର ସାନିଧ୍ୟରେ ସେମିତି ବସବାର ଅଛି, ବାକ୍ୟରେ ସେମିତି ବସବାର ଅଛି, ପବିତ୍ର ଆତ୍ମାଙ୍କର ସାନିଧ୍ୟରେ ସେମିତି ବସବାର ଅଛି। ଯୋଉ ପ୍ରଭୁଙ୍କର ଆତ୍ମା ଆମର ଭିତରେ ଅଛନ୍ତି, ତାଙ୍କୁ ଆମକୁ ଏଲାଉ କରବାର ଅଛି। ପବିତ୍ର ଆତ୍ମା, ତୁମେ କାମ କର, ମତେ ତୁମେ ମାନେ ମୋର ଲାଇଫରେ ତୁମେ ଫୁଲ ହୁଅ ବୋଲି ଆମେ କହିବାର ଅଛି, ଏଲାଉ କରବାର ଅଛି। ଏବେ ଗୋଟେ ଲୋକ ଜାଣିଛି ରୋଷେଇ କରିବା ପାଇଁ, ତାକୁ ଆମେ ଡାକବା, ଆର୍ ତାକୁ ରୋଷେଇ କରିବା ପାଇଁ ଯଦି ଆମେ ଦେଖାଇ ଦେବା ନାହିଁ ବୋଲେ ହେବ କି? ବାଧା। ସେମିତି ପବିତ୍ର ଆତ୍ମା ଆମର ଲାଇଫରେ ଅଛନ୍ତି, ପ୍ରଭୁଙ୍କର ସ୍ପିରିଟ, ତାଙ୍କୁ ଯଦି ଆମେ ଏଲାଉ କରିବା ନାହିଁ ବୋଲେ ହେବ କି? ଆମେ ନିଜର କାମ ଦାମରେ ଏକା ବ୍ୟସ୍ତ ଥିବା। ମୁଇଁ ରାନ୍ଧବାର ଅଛି, ମୁଇଁ ବାଢବାର ଅଛି, ମୁଇଁ ଇଆଡେ ଯିବାର ଅଛି, ମୁଇଁ ସେ କାମ କରବାର ଅଛି, ମୁଇଁ ଏ କାମ କରବାର ଅଛି, ମୋର ଜବ ଅଛି, ମୋର ଚାକିରି ଅଛି, ମୋର ସବୁ କିଛି ଅଛି। ପବିତ୍ର ଆତ୍ମାଙ୍କୁ ପ୍ରଭୁ ପବିତ୍ର ଆତ୍ମାଙ୍କୁ ଆମର ଭିତରେ ନେଇକି ବସାଇବା ପାଇଁ ଦେଇନାହାନ୍ତି। ପବିତ୍ର ଆତ୍ମାଙ୍କୁ ଆମର ଭିତରେ ବସାଇବା ପାଇଁ ଦେଇନାହାନ୍ତି। ସେ ମୂର୍ତ୍ତି ନିଅନ୍ତି, ସେ ବସବେ ନାହିଁ, ସେ ଷ୍ଟାଚୁ ନିଅନ୍ତି। ପ୍ରଭୁ ଆମକୁ ବସାଇବା ପାଇଁ ଦେଇନାହାନ୍ତି ପବିତ୍ର ଆତ୍ମାଙ୍କୁ, ତାଙ୍କର କାମ କରିବା ପାଇଁ ଦେଇଛନ୍ତି, ତାଙ୍କୁ ଜାଣିବା ପାଇଁ ଦେଇଛନ୍ତି। ତେଣୁକରି ପବିତ୍ର ଆତ୍ମାଙ୍କୁ ଆମେ ପୂର୍ଣ୍ଣ ହେବାର ଅଛି ମୋର ଭାଇମାନେ। ଆମେ ପୂର୍ଣ୍ଣ ହେଲେ ହିଁ ତାଙ୍କର ପୂର୍ଣ୍ଣ ଜିନିଷ ଆମେ କାମ କରିପାରବା, ନହେଲେ ହେବ ନାହିଁ। ଆରେ ତାର ତଳେ ଲେଖା ହେଇଛି, ସେ ପବିତ୍ର ଆତ୍ମାଙ୍କର ଦ୍ଵାରା ଚାଳିତ ହେଲେ ବୋଲି ଲେଖା ହେଇଛି। ଆମର ବାଇବଲ ପଠନ ମଧ୍ୟ ପବିତ୍ର ଆତ୍ମାଙ୍କର ଦ୍ଵାରା ଚାଳିତ ହେବାର ଅଛି। ଆମର ଗୀତ ଗାନ ମଧ୍ୟ କଣ୍ଠ ଦ୍ଵାରା ନାହିଁ, ଆତ୍ମାଙ୍କର ଦ୍ଵାରା ହେବାର ଅଛି। ଆତ୍ମାଙ୍କ ଦ୍ଵାରା ହେବାର ଅଛି ସବୁ କିଛି। ମଣ୍ଡଳୀ ମଧ୍ୟ ଆତ୍ମାଙ୍କ ଦ୍ଵାରା ଚାଳିତ ହେବା ଦରକାର, ନିଜର ନୀତି ନିୟମ ଦ୍ଵାରା ନାହିଁ। ସତ କଥା କହୁଛି, ଯୋଉ ମଣ୍ଡଳୀରେ ନୀତି ନିୟମ ଚାଲୁଛି କି ନାହିଁ, ସେ ବିଶ୍ୱାସୀ ମାନେ କେବେ ମଧ୍ୟ ପ୍ରଭୁଙ୍କ ଠାରେ ବଢି ପାରିବେ ନାହିଁ। ଏଇଟା ଲେଖିକିନା ରଖିଥାନ୍ତୁ। ତେଣୁକରି ମୋର ବିଶ୍ୱାସୀ ଭାଇ ଭଉଣୀ ମାନେ ସେମିତି ଚର୍ଚ୍ଚକୁ ଛାଡ଼ିଦେବାର। ଯୋଉ ସ୍କୁଲରେ ଯଦି ଗୋଟେ ଟିଚର ଯଦି ଭଲସେ ଶିକ୍ଷା ଦେଉନାହିଁ, ମା ବାପା ସେଟା ଆମେ ପଢାଇବୁ ଆମର ପିଲାଟକିକୁ? ଗଧ, ନାଇନ୍ଥ କ୍ଲାସ ପର୍ଯ୍ୟନ୍ତ କିଛି ଜାଣିନ, ସେ ମାଷ୍ଟର ଆସିବାର ମୋବାଇଲ ଦେଖି ଦେଖି ଥିବ, ଏଟା ସେଟା ଗପ ମାରିକିନା ଯଦି ଯିବେ ବୋଲେ ସେମିତି ସ୍କୁଲରେ ଆମେ ପଢାଇବୁ ଆମର ପିଲାଟିକୁ? ନାଇଁ। ଆପଣଙ୍କର ଆତ୍ମିକତା ଜିନିଷ ବଡ କି ଆପଣଙ୍କର ସେକୁଲାର ଜିନିଷ ବଡ କଥା, ଆପଣ ନିଜେ ଭାବନ୍ତୁ। ତେଣୁକରି ଯୋଉ ମଣ୍ଡଳୀରେ ପ୍ରଭୁଙ୍କର ବାକ୍ୟକୁ ପ୍ରାଧାନ୍ୟ ଦେଉନାହାନ୍ତି, ପ୍ରଭୁଙ୍କର ଆତ୍ମାଙ୍କୁ, ପବିତ୍ର ଆତ୍ମାଙ୍କୁ ପ୍ରାଧାନ୍ୟ ଦେଉନାହାନ୍ତି, ସେମିତି ମଣ୍ଡଳୀରେ ଯିବାର ଲାଭ ନାହିଁ, ଲାଭ ନାହିଁ ସେଟା। ତେଣୁକରି ଆମର ଲାଇଫରେ ଆମେ ପ୍ରଚାରକ ମାନେ ମଧ୍ୟ ହୁଅନ୍ତୁ କି ଯେକୌଣସି ବିଶ୍ୱାସୀ ମଧ୍ୟ ହୁଅନ୍ତୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ଥିବା ଲୋକମାନଙ୍କୁ ଆମେ ଫୋକସ କରିବାର ଅଛି। ପବିତ୍ର ଆତ୍ମାଙ୍କ ଦ୍ଵାରା ପୂର୍ଣ୍ଣ ହେଇକିନା ଯେଉଁମାନେ ଚାଳିତ ହଉଛନ୍ତି କି ନାହିଁ, ସେମିତି ଲୋକମାନଙ୍କୁ ଆମେ ଫୋକସ କରିବାର ଅଛି। ବାକି ଜିନିଷ ଦ୍ଵାରା ପୂର୍ଣ୍ଣ ହେବା ଲୋକମାନଙ୍କୁ ଯଦି ହେବ ବୋଲେ ସେ ଜିନିଷ ଏକା ହେବ। ତେଣୁକରି ଯୋଉ ପ୍ରଚାରକ ମାନଙ୍କର ପ୍ରଚାର ମଧ୍ୟ ଶୁଣୁଛନ୍ତି କି ନାହିଁ, ଯୋଉ ପ୍ରଚାରକ ଆଜ୍ଞା ମାନେ ଆମେ ପ୍ରଚାର କରୁଛନ୍ତି, ଦେଖନ୍ତୁ ପବିତ୍ର ଆତ୍ମାଙ୍କ ଦ୍ଵାରା ପୂର୍ଣ୍ଣ ହେଇକରି ପ୍ରଚାର କରୁଛନ୍ତି କି ନାହିଁ ବୋଲି ଆମେ ଜାଣିବା ଦରକାର। କାହିଁକି ଗୋଟେ ଲୋକ ଯଦି ବିଜନେସମ୍ୟାନ ହେବାର ଅଛି ବୋଲେ ସେ ବିଜନେସମ୍ୟାନ ପାଖରେ ଯାଇକିନା ଡିଲିଂ କରବାର ଅଛି, ତେବେ ଯାଇ ସେ ଆଇଡିଆ ଦେବ କେମିତି ବିଜନେସ କରଲେ ହେବ, କେମିତି ଟକିଂ କରବାର ଅଛି, କେମିତି କଷ୍ଟମରକୁ କେମିତି ଟକିଂ କରବାର ଅଛି, କେମିତି ନିଜର ପୋଷାକ ଥିବାର ଅଛି, କେମିତି ନିଜର ବିଜନେସମ୍ୟାନ ବୋଲେ କେମିତି ତାର ଥିବାର ଅଛି, ତାର ଲେବୁଲ କେମିତି ଥିବାର ଅଛି, ସେ ବିଜନେସମ୍ୟାନ ଏକା ଜାଣିଛି। ହଁ, ସେମିତି ଗୋଟେ ଲୋକ ଯଦି ଡାକ୍ତର ହେବା ପାଇଁ ଚାହୁଁଛି ବୋଲେ ସେମିତି ଡାକ୍ତରର ସେମିତି ପରା ସେମିତି ଲୋକ ସେମିତି ସାଇନ୍ସ ବାଲା ସେମିତି କଲେଜରେ ଯାଇକରି ପଢବାର ଅଛି, ତେବେ ଯାଇକରି ସେ ଟିଚର ସେମିତି ଶିଖାଇବେ, ଏମିତି କରବାର ଅଛି, ଏମିତି ସମୟ ବର୍ବାଦ କରବାର ନାହିଁ, ଏମିତି ଫୋକସ କରବାର ଅଛି, ଏମିତି ମାର୍କ ଆଇବାର ଅଛି, ଏତେ କଲେଜରେ ଏତେ ମାର୍କ ଆଇବାର ଅଛି, ତେବେ ଯାଇକରି ଡାକ୍ତର ପଦବୀ ମିଳିବ ରେ ବାବୁ ବୋଲିକରି ସେମିତି ହେବାର ଅଛି। ଆରେ ଯେ ଯୋଉ ପଦବୀ, ଯେ ଯୋଉ ଜିନିଷ ଜାଣିବା ପାଇଁ ଚାହୁଁଛି ନାଇଁ, ସେ ଜିନିଷକୁ ଫୋକସ କରବାର ଅଛି। ସେମିତି ଆମେ ଯଦି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଅଛି ବୋଲେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ଲୋକମାନଙ୍କର ସହିତ ଆମେ ମିଳିତ ହେବାର ଅଛି। ପବିତ୍ର ଆତ୍ମାଙ୍କ ଦ୍ଵାରା ପୂର୍ଣ୍ଣ ହେଇକରି ଯେଉଁମାନେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି, ସେମିତି ଲୋକକୁ ଆମେ ଫୋକସ କରବାର ଅଛି ନା। ଆରେ ଆଙ୍ଗା ମାଙ୍ଗାରେ ଯାଇକିନା ବସଲେ ବୋଲେ ହେବ କି ନାଇଁ? ତେଣୁକରି ଆଙ୍ଗା ମାଙ୍ଗା ମଣ୍ଡଳୀରେ ବସଲେ ହେବ ନାହିଁ। ଆଜ୍ଞା, ମୁଇଁ କାର ବିରୁଦ୍ଧରେ କହୁନାହିଁ, ଏଟା ହଉଛି ସତ୍ୟ। ପ୍ରଭୁଙ୍କ ପାଇଁ ଆମେ ଯଦି ତୃଷା ନା ଆମର ଆତ୍ମିକତା ଜୀବନ ପାଇଁ, ମନେ ରଖିଥାନ୍ତୁ, ବେଷ୍ଟ ଶାନ୍ତି ତାଙ୍କର ପାଖରେ ଅଛି, ବେଷ୍ଟ ଖୁସି ତାଙ୍କର ପାଖରେ ଅଛି। ସେ ହଉଛନ୍ତି ବେଷ୍ଟ ମଦର, ସେ ହଉଛନ୍ତି ଆମର ବେଷ୍ଟ ଫାଦର, ସେ ହଉଛନ୍ତି ଆମର ବେଷ୍ଟ ସବୁ ଜିନିଷ। ଭଲ ଜିନିଷ ତାଙ୍କର ଠାରୁ ଆରମ୍ଭ ହେଇଛି। ତେଣୁକରି ମନୁଷ୍ୟ, don't come to church for things, come for him. In him we have everything. ଲୋକମାନେ ବୁଝୁନାହାନ୍ତି। ଗୋଟେ ମନୁଷ୍ୟ ଯେତେବେଳେ ପ୍ରଭୁଙ୍କର ଆତ୍ମା ଦ୍ଵାରା ପୂର୍ଣ୍ଣ ହେବ ନା, ସାଇନିଂ ହେବ। ସେ ଗୋଟେ ପାଖରେ ସୀମିତ ହେଇପାରିବ ନାହିଁ। ତାର ଏନଏଣ୍ଟିଂ ଗୋଟେ ପାଖରେ ସୀମିତ ହେବ ନାହିଁ। ତାର ଖୁସି ମଧ୍ୟ ସୀମିତ ହେବ ନାହିଁ। ତାର ଶାନ୍ତି ମଧ୍ୟ ସୀମିତ ହେବ ନାହିଁ। ସେ ଯୋଉ ଗୃହରେ ପ୍ରବେଶ କରିବ, ସେ ଗୃହରେ ବନ୍ଧନ ଛିଣ୍ଡବ। ସେ ଯୋଉ ଗୃହରେ ପ୍ରବେଶ କରିବ, ସେ ଯୋଉ ଗୃହରେ ଥିବ କି ନାହିଁ, ସେ ଗୃହରେ ପ୍ରଭୁଙ୍କର ଶାନ୍ତି ଲୋକମାନେ ଦେଖିବେ, ଆଲୋକ ଦେଖିବେ। ଲେଖା ହେଇଛି, ପ୍ରଭୁ ଯୀଶୁ ଯେତେବେଳେ ମାନେ ଅନ୍ଧକାର ଦ୍ଵାରା ଯୋଉ ମାନେ ନଗର ଥିଲା, ସେ ଯେ ଜାଗାରେ ଗଲେ ସେ ଜାଗାରେ ଶାନ୍ତି ଆସିଲା, ଆଲୋକ ଉଦିତ ହେଲା ବୋଲି ଲେଖା ହେଇଛି। ସେମିତି ମୋର ଭାଇ ମାନେ, ଆମେ ଯେତେବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା କି ନାହିଁ, ପ୍ରଭୁଙ୍କର ଜ୍ୟୋତି ଝଲକବ, ପ୍ରଭୁଙ୍କର ଏନଏଣ୍ଟିଂ ଫ୍ଲୋ ହେବ, ଆମ ଦ୍ଵାରା ପ୍ରଭୁ ମହାନ କାମ କରିବେ। ତେଣୁକରି ମହାନ କାମ କରିବା ଲୋକମାନଙ୍କୁ ଆମେ ଫୋକସ କରବାର ଅଛି, ଏ ଆଙ୍ଗା ମାଙ୍ଗା ନାହିଁ। ସବୁବେଳେ ଦେଖନ୍ତୁ, ଆମର ଲାଇଫରେ ଯଦି ଯୋଉ ବ୍ୟକ୍ତି ସବୁବେଳେ ଆମର ଦୁର୍ବଳତାକୁ ପ୍ରଚାର କରୁଛି କି ନାହିଁ, ସେମିତି ଲୋକର ମେସେଜକୁ ଫୋକସ କର ନାହିଁ। ଯୋଉ ବ୍ୟକ୍ତି ସବୁବେଳେ ଡରାଉଛି କି ନାହିଁ, ସେମିତି ବ୍ୟକ୍ତିକୁ ଫୋକସ କରନ୍ତୁ ନାହିଁ। କାହିଁକି ଆମର ଗୃହରେ ଆମର ପିଲାଟିକୁ ଆମେ ସବୁବେଳେ ଡରାଇ ନଥାଉ, ଭୂତ ଅଛି ସେଠି, ଡୁମା ଅଛି ସେଠି, ଏମିତି ହେବ ସେଠି ନାଇଁ। ପଜିଟିଭ ଜାଣିଛ ନା, ପଜିଟିଭ ଯାର ମାଇଣ୍ଡରେ ଯଦି ପଜିଟିଭ ନଥିବ, ସେ ଜୀବନରେ କେବେ ଗ୍ରୋଥ ହେଇପାରିବ ନାହିଁ। ଇଭେନ ସ୍ପିରିଚୁଆଲିଟି ହଉ କି ସେକୁଲାର ଜିନିଷରେ ମଧ୍ୟ ହଉ, ପଜିଟିଭ ମାଇଣ୍ଡ ଯାର ଭିତରେ ନଥିବ ନା, କିଛି କରିହେବ ନାହିଁ। ତେଣୁକରି ପଜିଟିଭ ଥିବାର ଅଛି। ନ ହେବା ଜାଗାରେ ମଧ୍ୟ ହେବ। କାହିଁକି ସେ ଆମର ପ୍ରଭୁ, ସେ ଇମ୍ପସିବୁଲକୁ ପସିବୁଲ କରିବା ପରମେଶ୍ୱର। ସେ ମୁଁ ଯୋଉ ଜାଗାରେ ଗଲେ ମଧ୍ୟ ସେ ଥିବା ପରମେଶ୍ୱର, ସେ ଆମର ସେ କରିବା ପରମେଶ୍ୱର। ସେ ଯୋଉଟା ମନୁଷ୍ୟ ଦ୍ଵାରା ହେବ ନାହିଁ, ତାଙ୍କର ଦ୍ଵାରା ହେବ। ଏ ପଜିଟିଭ ମାଇଣ୍ଡ ସେଟ ଥିବାର ଅଛି ମୋର ଭାଇ ମାନେ। ତେବେ ଆମେ ଆତ୍ମାଙ୍କ ଦ୍ଵାରା ଯେତେବେଳେ ଚାଳିତ ହେବା ନା, ତାକୁ ଡରାଡରି ନାହିଁ ନେ। ଆମକୁ ଦବାଉଛନ୍ତି, ସେଟା ହଉଛି ମାନେ ପ୍ରୋବ୍ଲେମ। ଆମେ ଏତେ ବର୍ଷର ଖ୍ରୀଷ୍ଟିଆନ, ଆମେ ଏତେ ବଡ ପ୍ରଚାରକ, ଆମର ଏତେ ଏକ୍ସପିରିଏନ୍ସ से कुछ नहीं चलता है। Revelation is matter. ତେଣୁକରି ମତେ ପ୍ରଚାରକ ଆଜ୍ଞା ମାନେ ମଧ୍ୟ ବିରୁଦ୍ଧରେ ଛିଡା ହଉଛନ୍ତି। ଅନେକ ଲୋକ କହୁଛନ୍ତି, ପ୍ରଚାରକକୁ ଆମେ ଦେଖୁନୁ, ପବିତ୍ର ଆତ୍ମାଙ୍କୁ ଦେଖୁଛୁ, ଯୀଶୁଙ୍କୁ ଦେଖୁଛୁ। ଯାର ସେଟା ପାଇଁ ଯୋହନରେ ଲେଖା ହେଇଛି, ସବୁ ଆତ୍ମାକୁ ପରୀକ୍ଷା କର। ଖାଲି ଝିଅ ଦେଖିବାକେ ଗଲେ କେମିତି ଝିଅ ବୋଲି ଦେଖିଲେ ହେବ ନାହିଁ। ଖାଲି ବର ଦେଖିବା ପାଇଁ ଗଲେ, ପୁଅ ଦେଖିବା ପାଇଁ ଗଲେ, ସେ କଣ କରୁଛି, ସେ କେତେ ଚାକିରି, ସେ କେତେ ପାଠ ପଢିଛି, ତାର ଦରମା କେତେ, ତାର ଘରର ଲୋକ କେତେ, ତାର ଖାନଦାନ କେମିତି, ସେ କୋଉ ଗୃହରେ ରହୁଛି, ଏଟା ଆମେ ଜାଣିଛୁ। ମାତ୍ର ଆମେ ମିଶା ଆମର ସ୍ପିରିଚୁଆଲିଟିକୁ ଆମେ ଦେଖିବା ପାଇଁ ବୋଲେ ଦେଖିବାର ଅଛି କେମିତି ପ୍ରଚାରକ କେମିତି ପ୍ରଚାର କରୁଛନ୍ତି, କୋଉ ଆତ୍ମାରେ ପ୍ରଚାର କରୁଛନ୍ତି। ସବୁବେଳେ ଯୋଉ ପ୍ରଚାରକ ଆଜ୍ଞା ଆମର ଦୁର୍ବଳତା ଦେଖାଉଛନ୍ତି କି ନାହିଁ, ଶୁଣନ୍ତୁ ନାହିଁ। ଯୋଉ ପ୍ରଚାରକ ଆଜ୍ଞା ସବୁବେଳେ ଆମକୁ ଡରାଉଛନ୍ତି କି ନାହିଁ, ଦେଖନ୍ତୁ ନାହିଁ। ନାଇଁ, ସେ ପ୍ରଚାରକ ଆଜ୍ଞା ମଧ୍ୟ ନିଜର ପିଲା ଟୋକିକୁ ଡରାଇବେ ନାହିଁ ଆଜ୍ଞା। ସବୁବେଳେ ସ୍ନେହ କରିବେ, ଦେଖାଇବେ, ମୋର ଝିଅ କେମିତି ଅଛି, ମୋର ଝିଅ ଆଜି କେମିତି ଥିଲା ସବୁବେଳେ। ଆର୍ ସେ ଆମର ସ୍ୱର୍ଗସ୍ଥ ପିତା, He loves us. ସେ ଆମର ଡାଡି। ସେ ଆଜି ସକାଳ ସକାଳ ଆଜି ସୂର୍ଯ୍ୟ ଦେଖିଲୁ, ଆର୍ ରାତିକୁ ଆର ଜହ୍ନ ଦେଖିବା। ଅଧାର୍ମିକ ଲୋକମାନେ ମଧ୍ୟ ସୂର୍ଯ୍ୟ ଦେଖିଲେ ଆଜ୍ଞା, ତାଙ୍କର ପ୍ରେମ ପାଇଁ ଏକା। ତେଣୁକରି ସେ ଆମର ଲଭିଂ ଡାଡି। ପ୍ରେମ ହିଁ ସବୁଠୁ ଉତ୍କର୍ଷ ଅଟେ। ମୁଇଁ ମଧ୍ୟ ସେମିତି ଥିଲି, ମାତ୍ର ଯେତେବେଳେ ପ୍ରଭୁଙ୍କର ବାକ୍ୟ, ଯେତେବେଳେ ପ୍ରଭୁଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି, ନାଇଁ, ଏଟା ନ୍ୟୁ ଜିନିଷ ଯାକ ଆମର ଲାଇଫରେ ମିଳୁଛି। ମୋର ଭାଇମାନେ, ଯୀଶୁଙ୍କୁ ଫୋକସ କରନ୍ତୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁଙ୍କର ଆତ୍ମା ଆପଣଙ୍କୁ ଗାଇଡ କରିବ। ପ୍ରଭୁଙ୍କର ଆତ୍ମା ଆପଣଙ୍କୁ ଆପଣଙ୍କର ଆଖିକୁ ଖୋଲିଦେବ, ଆପଣଙ୍କର ଆତ୍ମିକତା ଜୀବନର କର୍ଣ୍ଣକୁ ଖୋଲିଦେବ, ହୃଦୟକୁ ଖୋଲିଦେବେ, ସବୁ କିଛି ପୂର୍ଣ୍ଣ ହେଇଯିବ। ଆପଣ ପ୍ରଭୁଙ୍କୁ ଫୋକସ କରନ୍ତୁ, ଯୀଶୁଙ୍କୁ ଫୋକସ କରନ୍ତୁ। ଆମର ଲାଇଫରେ ଆମେ ପ୍ରଚାରକ ଆଜ୍ଞା ମାନଙ୍କୁ ମୁଣ୍ଡେ ବସାଇଥାଉ। ପ୍ରଭୁ ମତେ ଫଲୋ କରେ ବୋଲି କହିଲେ। ତେଣୁକରି ଯୋଉ ପ୍ରଚାରକ ସାର୍ ପବିତ୍ର ଆତ୍ମାରେ ପୂର୍ଣ୍ଣ ହିଁ ଚାଳିତ ହଉଛନ୍ତି କି ନାହିଁ, ତାଙ୍କୁ ଫୋକସ କର। ଯୋଉ ମଣ୍ଡଳୀ ପବିତ୍ର ଆତ୍ମାଙ୍କୁ ପ୍ରାୟୋରିଟି ଦେଉଛନ୍ତି, ପ୍ରଭୁଙ୍କର ଆତ୍ମାଙ୍କ ଦ୍ଵାରା ଚାଳିତ ହଉଛନ୍ତି, ସେମିତି ଜିନିଷକୁ ଫୋକସ କରନ୍ତୁ। ନହେଲେ ଗଲା ନିଜର ବିଶ୍ୱାସୀ, ଯେତେ 50 ବର୍ଷର ବିଶ୍ୱାସୀ ସବୁ ଟୁଡୁ, ସବୁ ସର୍ବନାଶ। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆତ୍ମାଙ୍କର ଦ୍ଵାରା ଚାଳିତ ହେଲେ। ତେଣୁକରି ପ୍ରଚାରକ ଆଜ୍ଞା ମାନେ ମଧ୍ୟ, ଆମେ ମାନେ ବିଶ୍ୱାସୀ ମାନେ, ପ୍ରଭୁଙ୍କୁ ଜାଣିଲା ଲୋକମାନେ ଆତ୍ମାଙ୍କ ଦ୍ଵାରା ଚାଳିତ ହେବା ଦରକାର। ଆତ୍ମାଙ୍କ ଦ୍ଵାରା ସବୁ କିଛି କାର୍ଯ୍ୟ କରିବା ଦରକାର। କଣ୍ଠ ଦ୍ଵାରା ନାହିଁ, ଆତ୍ମାଙ୍କ ଦ୍ଵାରା। ନିଜର ବଳ ଦ୍ଵାରା ନାହିଁ, ଆତ୍ମାଙ୍କ ଦ୍ଵାରା। ନିଜର ଶକ୍ତି ଦ୍ଵାରା ନାହିଁ, ଆତ୍ମାଙ୍କ ଦ୍ଵାରା। ନିଜର ଜ୍ଞାନ ଦ୍ଵାରା ନାହିଁ, ଆତ୍ମାଙ୍କ ଦ୍ଵାରା। ନିଜର ବୁଦ୍ଧି ଦ୍ଵାରା ନାହିଁ, ଆତ୍ମାଙ୍କ ଦ୍ଵାରା। ନିଜର ନଲେଜ ଦ୍ଵାରା ନାହିଁ, ଆତ୍ମାଙ୍କ ଦ୍ଵାରା। ନିଜର ସ୍କିଲ୍ ଦ୍ଵାରା ନାହିଁ, ଆତ୍ମାଙ୍କ ଦ୍ଵାରା। ନିଜର ମ୍ୟୁଜିକ ଟ୍ୟାଲେଣ୍ଟ ଦ୍ଵାରା ନାହିଁ, ନିଜ ଆତ୍ମାଙ୍କ ଦ୍ଵାରା। ନିଜେ ଆମେ କେତେ ଜାଣିଛୁ ଆମର ଦ୍ଵାରା ନାହିଁ, ଆତ୍ମାଙ୍କ ଦ୍ଵାରା। ନିଜର ପଇସା ଦ୍ଵାରା ନାହିଁ, ଆମର ଦ୍ଵାରା। ଆମର ଏଜୁକେସନ ଦ୍ଵାରା ନାହିଁ, ପ୍ରଭୁ, ସରି, ପବିତ୍ର ଆତ୍ମାଙ୍କ ଦ୍ଵାରା। ସବୁ କିଛି ପବିତ୍ର ଆତ୍ମାଙ୍କ ଦ୍ଵାରା ହେବା ଦରକାର ଆଜ୍ଞା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଯାହା ମଧ୍ୟ କଲେ, ପବିତ୍ର ଆତ୍ମାଙ୍କ ଦ୍ଵାରା କଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକିନା କଲେ। Praise the Lord. Hallelujah. ତେଣୁକରି ମୋର ଭାଇ ମାନେ, ବାଇବଲକୁ ଧର, ଘର ଭିତରେ ଗଳା ଲଗାଇ ଦେଇକିନା ପଢ। ବାଇବଲକୁ ପଢ। କମ୍ପିଟିସନ ବାହାରେ ଚାଲିଛି। ଗୋଟେ ସପ୍ତାହ ଭିତରେ ନ୍ୟୁ ଟେଷ୍ଟାମେଣ୍ଟ ଖତମ। 20 ଦିନ ଭିତରେ, ମାସେ ଭିତରେ ପୁରା ହୋଲ ବାଇବଲ। କମ୍ପିଟିସନ ଚାଲିଛି ବାରେ ବାରେ। ଏମିତି ଉତ୍ସାହ ଦେବା ଲୋକ ଆମକୁ ଖାଲି ଆମର ଦୁର୍ବଳତା ଦେଖାଉଛନ୍ତି, ଆମକୁ ଖାଲି ଡରାଉଛନ୍ତି। ମାତ୍ର ପ୍ରଭୁଙ୍କର ବାକ୍ୟର ପଢ, ଆଗ୍ରହ ବୋଲବା ଜିନିଷ ବେଶୀ ମିଳୁନାହିଁ। ସେଟା ପାଇଁ ଆଜି ଆମର ଓଡିଶା ଦୁର୍ବଳ। Praise the Lord. Hallelujah. ମୋର ଭାଇମାନେ, ଯୀଶୁଙ୍କୁ ଦେଖନ୍ତୁ, ଯୀଶୁଙ୍କୁ ଧରନ୍ତୁ। ସେ ହଉଛନ୍ତି ଆମର omnipresent, omniscient, omnipotent. Omnipresent ବୋଲେ ସବୁ ଜାଗାରେ ଥିବା ଲୋକ। ଯୋଉ ଜାଗାରେ ମଧ୍ୟ ଯୀଶୁଙ୍କର ନାଁ ନେଇକରି ଗୋଟେ ଲୋକ ସତ୍ୟ ଭାବରେ ଡାକବ କି ନାହିଁ, ପ୍ରେଜେଣ୍ଟ। Praise the Lord. ପ୍ରଭୁ ସମସ୍ତଙ୍କୁ ଆଜିର ବାକ୍ୟ ଦ୍ୱାରା ବ୍ଲେସ୍ କରନ୍ତୁ। ଭିଡିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏ ପ୍ରକାର ଭିଡିଓ ମୁଁ ଆପଣମାନଙ୍କ ସମ୍ମୁଖରେ ଆଣୁଥିବି। Praise the Lord. Amen.